ବ୍ରାଇଡ଼ାଲ୍ ୱେର୍ର ଟିକେ ଚଳନ ଟିକେ କମ୍, କାରଣ ଲୋକ ଯେତେ ହେଲେ ବି ଟିକେ ଆକ୍ସେପ୍ଟାନ୍ସ ଏନେ ନାହିଁ। କିନ୍ତୁ ମୁଁ ଜାଣିଛି ଆସନ୍ତା କିଛି ବର୍ଷରେ ଯେମିତି ଆମେ ସୁନା ଗହଣା ପିନ୍ଧିକି ହିଁ ବାହା ହେଉଥିଲୁ, ଏବେ ଆର୍ଟିଫିସିଆଲ ପିନ୍ଧିକି ବାହାରିଲୁଣି। ତେଣୁ ଏ ଚଳଣି ବି ଆସିବ। ଆମେ ବାହାଘର ପାଟ ପିନ୍ଧିକି ବାହା ହେଉଥିଲୁ, ଏବେ ଆମେ ଲେହେଙ୍ଗା ପିନ୍ଧିଲୁଣି। ତେଣୁ ଏ ଚଳନ ବି ଆସିବ। ଅନ୍ୟ ଅନ୍ୟ ସବୁ ସହରରେ ଏଇଟା ଧୁମ୍ ମାତ୍ରାରେ ଚାଲିଛି। ଓଡ଼ିଶାରେ ଟିକେ ଆମକୁ ଏପର୍ଯ୍ୟନ୍ତ ଟାଇମ୍ ଲାଗୁଛି, କିନ୍ତୁ ଏଇଟା ବି ନିଶ୍ଚିତ ଭାବରେ ହେବ।
ବାହାଘର ମାନେ ପ୍ରି ୱେଡ଼ିଂ, ବାହାଘର, ତାପରେ ପୋଷ୍ଟ ୱେଡ଼ିଂ, ଆଉ ତା ଭିତରେ ଅନେକ କଷ୍ଟ୍ୟୁମ୍ ଆମେ ବ୍ୟବହାର କରିଥାଉ। ସେ ସେରୱାନୀ କୁହାଯାଉ କିମ୍ବା ସେ ଲେହେଙ୍ଗା କଥା କୁହାଯାଉ, କିନ୍ତୁ ଯାହାକୁ କିଣିବା ପାଇଁ ବାହାଘରରେ ଯେତିକି ଖର୍ଚ୍ଚ ହୋଇଥାଏ, ତାର ଏକ ତୃତୀୟାଂଶ ଏଇ କଷ୍ଟ୍ୟୁମ୍ କିଣିବାରେ ହିଁ ସରିଯାଇଥାଏ। କିନ୍ତୁ କଷ୍ଟ୍ୟୁମ୍ କିଣିବାରୁ କିପରି ଭାବରେ ବଞ୍ଚିତ ହେବେ ବା ନ କିଣିକି ମଧ୍ୟ କିପରି ବ୍ୟବହାର କରିପାରିବେ, ସେ ନେଇ ପଦକ୍ଷେପ ନେଇଛନ୍ତି ନିବେଦିତା ନାରୁଲା। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଅନେକ କଷ୍ଟ୍ୟୁମ୍ ନ କିଣିଲେ ବାହାଘର ହେଉନି, କିନ୍ତୁ ଆପଣ କ'ଣ ଏମିତି କରିଛନ୍ତି ଯେ କଷ୍ଟ୍ୟୁମ୍ ନ କିଣିଲେ ବି ଲୋକ ବାହା ହେଇପାରିବେ?
ନମସ୍କାର, ମୋ ନାଁ ନିବେଦିତା ନରୁଲା। ମୁଁ ଗୋଟେ ଷ୍ଟୋର୍ କରିଛି ଯାହା ନାଁ ହେଲା ଇକର ବାର। ମୋର ଇକର ବାରରେ ଖାଲି ବା ବ୍ରାଇଡ଼ାଲ୍, ନନ୍ ବ୍ରାଇଡ଼ାଲ୍, ଯେଉଁ ଗ୍ରୁମ୍ ୱେର୍, ତାଙ୍କ ସାଙ୍ଗସାଥି, ପରିବାର, ଯାହା ବି ଏନଗେଜମେଣ୍ଟଠୁ ନେଇକି ପ୍ରି ୱେଡ଼ିଙ୍ଗଠୁ ନେଇକି ବାହାଘର, ହଳଦୀ, ମେହେନ୍ଦି, ସବୁ ଯାହା ବି ସେରିମନି, ଅକେଜନ୍ସ, ପାର୍ଟି ୱେର୍ ଅଛି, ସବୁତକ ଲୁଗା ମୁଁ ସମସ୍ତଙ୍କ ସବୁ ଏଜ୍ ଗ୍ରୁପ୍ ପାଇଁକା ଭଡ଼ାରେ ଦିଏ। ଯେତିକି ଲୁଗା ଆପଣ କିଣୁଛନ୍ତି ଯେତିକି ଟଙ୍କା ଦେଇକି, ତାଠୁ ଯଥେଷ୍ଟ କମ୍ରେ ଆପଣ ଭଡ଼ାରେ ସେହି ଲୁଗାଟି ପିନ୍ଧିପାରିବେ, ପିନ୍ଧିବେ ଆଉ ଆଣିକି ଆପଣ ନେକ୍ସଟ ଡେ ଆମକୁ ରିଟର୍ଣ୍ଣ କରିଦେବେ।
କ'ଣ କ'ଣ ରଖିଛନ୍ତି? କାରଣ ଯଦି ଡ୍ରେସ୍ ଆଇଟମ୍ କଥା ଦେଖିବା, ମେନଲି ଲେହେଙ୍ଗା କଥା ଦେଖିବା କିମ୍ବା ସେରୱାନୀ କଥା ଦେଖିବା, ପ୍ରତି ସମୟରେ ଚେଞ୍ଜ ହେଉଛି।
ନିଶ୍ଚିତ ନିଶ୍ଚିତ। ଆମର ଲେହେଙ୍ଗାରେ ବ୍ରାଇଡ୍ସ ୱେର୍ ଅଛି, ଯିଏ ନିଜେ ଦୁଲହନ ଯିଏ ପିନ୍ଧିବ, ବାହା ହେବ, ତା ପାଇଁକା ବି ଅଛି। ଆଉ ଯିଏ ଦୁଲହନର ଯିଏ ଭଉଣୀ, ମାଉସୀ, ମୋ ମା, ବାପା, ଯିଏ ବି ତାଙ୍କ ସମ୍ପର୍କ, ତା ସାଙ୍ଗସାଥି, ସେମାନେ ବି ଯେଉଁ ପିନ୍ଧନ୍ତି, ସେଇଟା ବି ତାଙ୍କ ପାଇଁ ବି ଆମେ ରଖିଛୁ। ପ୍ଲସ୍ ଆମର ଦୁଲହନ ବାହାଘର ପୂର୍ବରୁ ଯେଉଁ ବି ତାଙ୍କର ଏନଗେଜମେଣ୍ଟ ହୁଏ କି ଯାହା ବି ରୋକା ହୁଏ, ଆମର ତ ପଞ୍ଜାବୀରେ ଅଛି ରୋକା ବି ଗୋଟେ ହୁଏ। ତେଣୁ ସେ ଏନଗେଜମେଣ୍ଟ, ବାହାଘର ଯେତେବେଳେ ଫାଇନାଲ୍ ହୁଏ, ଠିକ୍ ହୁଏ, ସେତେବେଳେ ଗୋଟେ ଓକେଜନ୍ ହୁଏ। ତାପରେ ପୁଣି ଏନଗେଜମେଣ୍ଟ, ରିଙ୍ଗ ସେରିମନି ହୁଏ, ନିର୍ବନ୍ଧ ହୁଏ। ତେଣୁ ସେ ସବୁ ଟାଇମ୍ରେ ଟିକେ ଲୋକ ହାଲକା ପିନ୍ଧିବାକୁ ପ୍ରିଫର୍ କରନ୍ତି, କିନ୍ତୁ ସେଇଟା ପାର୍ଟି ୱେର୍ ହେବା ଦରକାର। କିନ୍ତୁ ସେଇଗୁଡ଼ା ମୁଁ ଭାବେ ଯେତେବେଳକୁ ଆମର ଏତେ ପଇସା ଦେଇକି ଆମେ ଏତେ ଜିନିଷ କିଣୁ, ସେଇଟା ଡମ୍ପ ହେଇକି ଥାଏ। ତେଣୁ ସେଇଟା ଗୋଟେ ମନସ୍କାର କରିକି ମୁଁ ଇକ୍ୱାଲି ଲେଡ଼ିଜ୍ ମାନଙ୍କର ଆଉ ଜେଣ୍ଟସ୍ ମାନଙ୍କର ସେରୱାନୀ, କୋଟ୍ ଆଉ ଇଏ କୁର୍ତ୍ତା ପାଇଜାମା, ନେହେରୁ coat, 2 piece, 3 piece ସବୁ ଜିନିଷ ମୁଁ ରଖିଛି।
ମ୍ୟାଡ଼ାମ୍, ଏଇ ଚିନ୍ତାଧାରାଟା କେଉଁଠୁ ଆସିଲା? କାରଣ କେବେ ବି ଅଙ୍ଗେ ନ ଲିଭେଇଲେ କିଛି ଗୋଟେ କରିବା ପାଇଁ ଆଶା ଆସେନି ବା ସ୍ୱପ୍ନ ଦେଖନ୍ତିନି।
ନିଶ୍ଚିତ ଭାବରେ ଏଇଟା ମୋ ସାଙ୍ଗରେ ବି ହେଇଛି। ମୋ ବାହାଘରକୁ ବହୁତ ବର୍ଷ ହେଇଗଲାଣି, 18-19 ବର୍ଷ ହେଇଗଲାଣି। ଆପଣମାନେ ବିଶ୍ୱାସ କରିବେନି, କହିଲେ ଏଇଟା ଯେଉଁଟା ଆପଣ କହିଲେ ଅଙ୍ଗେ ନ ଲିଭେଇଲେ ହେବନି। ମୋର 3ଟା ଆଲମାରିରେ ଖାଲି ଲୁଗା ଅଛି, ଯେଉଁଟାକି ମୁଁ ଖାଲି ତାକୁ ଖରା ଦିଏ, କ୍ୟାମ୍ଫର ପକେଇକି ତାକୁ ରଖିଥାଏ। ସବୁବେଳେ ସବୁବେଳେ ଫ୍ୟାସନ୍ ଚେଞ୍ଜ ହେଇଯାଏ। ଆମେମାନେ ନିଜ ବାହାଘରଠୁ ଆରମ୍ଭ କରିକି ସାଙ୍ଗସାଥି, ପରିବାର, ଯେତେ ଜଣଙ୍କ ବାହାଘରକୁ ଯାଉ, ଆମେ ସବୁବେଳେ ନୂଆ ପିନ୍ଧିବାକୁ ହିଁ ଚାହୁଁ। ଗୋଟେ ଡ୍ରେସ୍କୁ ଆମେ ଥରେ ଦୁଇଥର ପିନ୍ଧୁ, କାରଣ ଆଜିକାଲି ତ ଆପଣମାନଙ୍କ ଥ୍ରୁରେ ସୋସିଆଲ ମିଡ଼ିଆ ଏମିତି ବୁମ୍ ହେଲାଣି କି ଆମେ ଆମର ଯଥେଷ୍ଟ ନିଜର ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରୁ। ତେଣୁ ଥରେ ଗୋଟେ ଡ୍ରେସ୍ ଯେତେବେଳେ ସୋସିଆଲ ମିଡ଼ିଆରେ ପଳେଇଯାଏ, ଦ୍ୱିତୀୟ ଥର ପିନ୍ଧିବାକୁ ଟିକେ ଇଚ୍ଛା ହୁଏନି। ଯେତେ ଯାହା ଡିଜାଇନ୍ ଚେଞ୍ଜ କରିକି, ଷ୍ଟାଇଲ୍ ଚେଞ୍ଜ କରିକି ପିନ୍ଧିଲେ ବି ନିଜ ମନକୁ ଟିକେ ଭଲ ସାଟିସ୍ଫାକ୍ସନ୍ ଲାଗେନି। ତେଣୁ ଯେତେବେଳେ ମୁଁ ବସିକି ସେ ଆଲମାରି କଥା ଭାବେ, ଯେତେବେଳେ ମୁଁ ତା'ର କେୟାର ସବୁ ଜିନିଷର ରଖେ, ସେତେବେଳେ ମୁଁ ଭାବେ ମୋ ଭଳିଆ କେତେ ଲୋକ ଥିବେ ପ୍ରତି ଘରେ। ନିଶ୍ଚିତ ଝିଅ ପୁଅ ସମସ୍ତଙ୍କ ପାଖରେ, ମା ବାପା ସମସ୍ତଙ୍କ ପାଖରେ ଏମିତି ବହୁତ ଗୁଡ଼େ ଲୁଗା ଅଛି ଯେଉଁଟା ଆମର ୟୁଜ୍ ଟୋଟାଲି ହୁଏନି, ଥରେ ଦୁଇଥର ତିନିଥର ମ୍ୟାକ୍ସ। ତେଣୁ ଏତେ ଏତେ ପଇସା ଦେଇକି ଯେତେବେଳେ ଆମେ ପାଟ ଶାଢ଼ୀ, ଲେହେଙ୍ଗା, ହେନ୍ ତେନ୍, ସେରୱାନୀ ସବୁ କିଣୁ, ତାକୁ ଚିର ଜୀବନ ଯାଇକି ଆମେ ସମ୍ଭାଳିକି ଖାଲି ରଖିଥାଉ, ତା'ର ସେକେଣ୍ଡ ଟାଇମ୍ ୟୁସେଜ୍ ନଥାଏ। ତେଣୁ ସେ ଜିନିଷକୁ ମନେ କରି ଭାବି ମୁଁ କହିଲି ଗୋଟେ ଏମିତି ଗୋଟେ ଟ୍ରାଏ କରିବି ଗୋଟେ ଷ୍ଟୋର୍ ଦେବା ପାଇଁ, ଯେଉଁଥିରେ କି ଲୋକଙ୍କର ଆଟଲିଷ୍ଟ ବହୁତ ମାତ୍ରାରେ ପଇସା ବଞ୍ଚିବ, ପ୍ଲସ୍ ସେମାନେ ଫ୍ୟାସନ୍ ଷ୍ଟେଟମେଣ୍ଟ ହିସାବରେ ନୂଆ ନୂଆ ଲୁଗା ପିନ୍ଧିପାରିବେ।
ଆଉ ଗୋଟେ କଥା, ବଡ଼ କଥା ମ୍ୟାଡ଼ାମ୍ ଆସେ, ଯେତେବେଳେ ଓଡ଼ିଆ କଥା ଦେଖାଯାଏ, ଓଡ଼ିଆ ଘରର କଥା ଦେଖାଯାଏ, କଲଚର କଥା ଦେଖାଯାଏ, ଯେତେବେଳେ ପୁରୁଣା ଜିନିଷକୁ ଶୁଭ କାମରେ ପିନ୍ଧିବା ପାଇଁ ସମସ୍ତେ ଭଲ ପାଆନ୍ତିନି ବା ତାକୁ ଖରାପ ବୋଲି ବା ଅଶୁଭ ବୋଲି କୁହାଯାଏ। ସେଇ ସମୟରେ ମ୍ୟାଡ଼ାମ୍ କେମିତି ତାଙ୍କୁ ଗ୍ରହଣୀୟ, କେମିତି ତାଙ୍କୁ କନଭିନ୍ସ କରୁଛନ୍ତି?
ଆକ୍ଚୁଆଲି ଏବେ ଯୁଗ ଚେଞ୍ଜ ହେଇଗଲାଣି। ଆଗରୁ ଆମେ ମାନେ ବାଡ଼ୁଆ ପାଣିରୁ ଆରମ୍ଭ କରିକି ଯେଉଁ ହଳଦିଆ ଲୁଗା ଆମର ଥାଏ, ସେଇଟା ପିନ୍ଧିକି ହିଁ ବାହାଘର ହେଉଥିଲା।
ତେଣୁ ଏବେ ଧୀରେ ଧୀରେ ଆମର ସେ ଲୁଗାରୁ ଯାଇ ଆମେ ପାଟ ଶାଢ଼ୀ ଆମେ ରିସେପସନ୍ରେ ପିନ୍ଧୁଥିଲୁ, ସେ ଯୁଗ ବି ଯାଇ ଏବେ ଲେହେଙ୍ଗାକୁ ଆସିଗଲାଣି। ଲେହେଙ୍ଗାରୁ ଏବେ ଲୋକମାନେ ଫୁଲ୍ ମାତ୍ରାରେ ନୂଆ ଲେହେଙ୍ଗା କିଣିକି ପିନ୍ଧିବା ସତ୍ତ୍ୱେ, କିନ୍ତୁ ଲେହେଙ୍ଗା ସାଙ୍ଗରେ ମ୍ୟାଚିଂ ଯେଉଁ ହେଭି ଜୁଏଲାରୀ ପିନ୍ଧୁଛନ୍ତି, ସେଇଟା ପୁରା ମାଙ୍ଗଟିକାଠୁ ନେଇକି ପୁରା କଲିରେ ଚୁଡ଼ିରୁ ଖାଲି ଶଙ୍ଖାକୁ ଛାଡ଼ିଦେଲେ ବାକି ଯାହା ବେକରେ କାନରେ ସବୁ ଆର୍ଟିଫିସିଆଲ ପିନ୍ଧୁଛନ୍ତି। ତେଣୁ ଯେତେବେଳେ ମୁଁ ଦେଖିଲି ଯେ ଓଡ଼ିଶାରେ ଆର୍ଟିଫିସିଆଲ ଜୁଏଲାରୀର ଚଳନ ଚାଲିଲାଣି, ତେଣୁ ନିଶ୍ଚିତ ଭାବରେ ଲୋକ ଚାହିଁବେ ଯେ ଆମେ 30, 35, 40 ହଜାର ଟଙ୍କା ଦେଇକି ଯେଉଁ ଲେହେଙ୍ଗା ଆମେ କିଣୁଛୁ, ଆଉ ତାପରେ ପୁଣି ଷ୍ଟିଚିଂ କରିବାକୁ ଦେଉଛୁ, ସିଏ ଆହୁରି ବ୍ରାଇଡ଼ାଲ୍ ୱେୟାର ଷ୍ଟିଚିଂ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯଥେଷ୍ଟ ଅଧିକା। ତେଣୁ ମୁଁ ଭାବୁଛି ଯେ ଲୋକମାନେ ସେଇଟାକୁ ଆକ୍ସେପ୍ଟ କରିବେ, ସେଇଟା ଗ୍ରହଣ କରିବେ ଭାବିକି ମୁଁ ଏଇ ଷ୍ଟୋରଟି ଷ୍ଟାର୍ଟ କରିଛି ଆଉ ତା'ର ରେସ୍ପନ୍ସ ବି ମୋତେ ଭଲ ମିଳିଛି।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି କୋଭିଡ଼ର ଟାଇମ୍ ଚାଲିଥିଲା, ତା ପୂର୍ବରୁ ଆରମ୍ଭ କରିଥିଲେ, କିନ୍ତୁ ଏବେ ଏଇ ଯେଉଁ ଦୂରତା ଆରମ୍ଭରୁ ଆଜି ଯାଏଁ ବ୍ୟବସାୟ କେମିତି ଚାଲିଛି?
ମୁଁ ଆକ୍ଚୁଆଲି ଏଇଟା ଆରମ୍ଭ କରିଥିଲି ଫେବୃଆରୀ 14th, 2020, ଯେଉଁ ଭାଲେଣ୍ଟାଇନ୍ସ ଡେ ଦିନ, ଭାବିକି ଯେ ମୁଁ ଗୋଟେ ଝିଅ ପୁଅଙ୍କୁ ଗୋଟେ ଗିଫ୍ଟ ଦେଉଛି ମୋ ତରଫରୁ। କିନ୍ତୁ ଅନଫର୍ଚୁନେଟଲି ସେତିକିବେଳୁ ମାର୍ଚ୍ଚ 20 ବେଳକୁ ଆମର ଫାର୍ଷ୍ଟ ସଟ୍ଡାଉନ୍ ହେଲା ଓଡ଼ିଶାରେ। ତେଣୁ ଯେତେବେଳକୁ କୋଭିଡ଼, ଆପଣମାନେ ସମସ୍ତେ ଜାଣିଛନ୍ତି, ଛୁଇଁଲେ, ଛିଙ୍କିକି ଯଦି ଆପଣ ମୁହଁରେ ହାତ ଦେଇଛେ, ସେଇଟା କେଉଁଠି ବି ଛୁଇଁଲେ ସାଙ୍ଗେ ସାଙ୍ଗେ କୋଭିଡ଼ ସ୍ପ୍ରେଡ଼ ହେଉଥିଲା। ତେଣୁ ଲକଡାଉନରେ ବର୍ଷେ ଦେଢ଼ ବର୍ଷ ପୁରା ମୋ ଷ୍ଟୋର ପୁରା ବନ୍ଦ ରହିଲା। ପୂର୍ଣ୍ଣ ମାତ୍ରାରେ ମୁଁ ସାନିଟାଇଜ୍ ଏତେ ହେଭି ଲୁଗାକୁ କରିହେବନି, ତେଣୁ ମୁଁ ପୂର୍ଣ୍ଣ ମାତ୍ରାରେ ପୁରା ବନ୍ଦ ରଖିଥିଲି। ଯେତେବେଳେ ଖୋଲିଥିଲି, ଭଲ ରେସ୍ପନ୍ସ ମୋତେ ମିଳିଥିଲା। କିଛି ଦିନ ଲୋକ ବହୁତ ଆସୁଥିଲେ, ବୁଝୁଥିଲେ, ନେଉଥିଲେ ବି, କିନ୍ତୁ ଏତେ ଭଲ ଭାବରେ ଲୋକ ଜାଣିନଥିଲେ ଯେତେ ଏବେ ଜାଣିବାକୁ ପାଇଲେ। ଏ ଦୀର୍ଘ ବର୍ଷେ ହେଲାଣି ମୋତେ ରେସ୍ପନ୍ସ ଖୁବ୍ ଭଲ ମିଳୁଛି। ପ୍ରି ୱେଡ଼ିଂ ତ ବହୁତ ହି ଭଲ ଚାଲୁଛି ଆଉ ମେନ୍ସ ୱେୟାରରେ ବି ଲୋକ ଆସୁଛନ୍ତି, ସେରୱାନୀ ବଗେରା, କୋଟ୍ ସବୁ ନେଇକି ଯାଉଛନ୍ତି, ଟୁ ପିସ୍, ଥ୍ରୀ ପିସ୍ ସବୁ ନେଉଛନ୍ତି। ସେମାନେ ବି ଚାହୁଁଛନ୍ତି, କାରଣ ଆମେ ପୁରା ସେଟ୍ ମେନ୍ସ ୱେୟାରରେ ସେରୱାନୀ, ପଗଡ଼ି, ଚୁନି, ପ୍ୟାଣ୍ଟ, ମାଲା ସବୁ ଗୋଟେ କମ୍ବୋ ସେଟ୍ କରିକି ଦେଉଛୁ, ଯେଉଁଟାକି ଯଥେଷ୍ଟ କିଣିବାକୁ ଗଲେ ଯଥେଷ୍ଟ ଅଧିକା ପଡ଼ିବ। ମୁଁ କିନ୍ତୁ ତା'ର 1/3 ବି ଆମେ ରେଣ୍ଟରେ ନେଉନୁ। ତେଣୁ ସେମାନେ ଭଲ ରେସ୍ପନ୍ସ ଆସୁଛି ମୋତେ। ଆଉ ବ୍ରାଇଡ଼ାଲ୍ ୱେୟାର ବି ଆସୁଛି ରେସ୍ପନ୍ସ, କିନ୍ତୁ କମ୍ପାରେଟିଭଲି ଏ ଅନ୍ୟ ସବୁ ବିଭିନ୍ନ ପ୍ରକାର ଡ୍ରେସ୍ ଅପେକ୍ଷା ଓଡ଼ିଶାରେ ଏବେ ବି ବ୍ରାଇଡ଼ାଲ୍ ୱେୟାରର ଟିକେ ଚଳନ ଟିକେ କମ୍, କାରଣ ଲୋକ ଯେତେ ହେଲେ ବି ଟିକେ ଆକ୍ସେପ୍ଟାନ୍ସ ଏନେ ନାହିଁ। କିନ୍ତୁ ମୁଁ ଜାଣିଛି ଆସନ୍ତା କିଛି ବର୍ଷରେ ଯେମିତି ଆମେ ସୁନା ଗହଣା ପିନ୍ଧିକି ହିଁ ବାହା ହେଉଥିଲୁ, ଏବେ ଆର୍ଟିଫିସିଆଲ ପିନ୍ଧିକି ବାହାରିଲୁଣି। ତେଣୁ ଏ ଚଳଣି ବି ଆସିବ। ଆମେ ବାହାଘର ପାଟ ପିନ୍ଧିକି ବାହା ହେଉଥିଲୁ, ଏବେ ଆମେ ଲେହେଙ୍ଗା ପିନ୍ଧିଲୁଣି। ତେଣୁ ଏ ଚଳନ ବି ଆସିବ। ଅନ୍ୟ ଅନ୍ୟ ସବୁ ସହରରେ ଏଇଟା ଧୁମ୍ ମାତ୍ରାରେ ଚାଲିଛି। ଓଡ଼ିଶାରେ ଟିକେ ଆମକୁ ଏପର୍ଯ୍ୟନ୍ତ ଟାଇମ୍ ଲାଗୁଛି, କିନ୍ତୁ ଏଇଟା ବି ନିଶ୍ଚିତ ଭାବରେ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ବି ବାହାଘର ପୂର୍ବରୁ ଯେଉଁ ତାର କଷ୍ଟ୍ୟୁମ୍ ଥାଏ କିଣିବାକୁ ଏକାଧିକ ଟଙ୍କା, ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି, କେଉଁଠି ନା କେଉଁଠି ଖର୍ଚ୍ଚ କମାଇବା ପାଇଁ ଆସନ୍ତୁ, ଏକ ବାରକୁ ବୁଲି ଯାଆନ୍ତୁ ଏବଂ ଆପଣଙ୍କ ମନ ପସନ୍ଦର ଜିନିଷ ନେଇଯାଆନ୍ତୁ, ପିନ୍ଧନ୍ତୁ, ବାହା ହୁଅନ୍ତୁ ଆଉ ପୁଣି ଥରେ ଆଣି ଫେରାଇ ଦିଅନ୍ତୁ। ଆଉ ଯେଉଁଥିରେ କି କେବଳ ଆପଣଙ୍କ ନୁହେଁ, ଆପଣ ଯେଉଁ ବ୍ୟବହାର କରିବେ, ଯେଉଁ ଟଙ୍କାକୁ ଖର୍ଚ୍ଚ କରିଥାନ୍ତେ ନୂଆ କିଣିବାରେ, ହୁଏତ ସେଠୁ କିଛି ଟଙ୍କା ମଧ୍ୟ ବଞ୍ଚି ଯାଇପାରୁଛି ଏବଂ ଆପଣଙ୍କ କାମ ମଧ୍ୟ ସୁରୁଖୁରୁରେ ହେଇଯାଇପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।